ଦେଖ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜ୍ୟାମିତି ଦ୍ୱିତୀୟ ଅଧ୍ୟାୟ ବୃତ୍ତ ଅନୁଶୀଳନୀ 2 ବି ଚାଲିଛି। ପ୍ରିଭିୟସ୍ ଭିଡ଼ିଓରେ ଆମେ 15 ନମ୍ବର ଯାଏଁ କରିଥିଲେ। ଆଜି ଆମେ 16 ନମ୍ବର କତିରୁ ଷ୍ଟାର୍ଟ କରିବା। 16 ନମ୍ବର ଟିକେ ଅଳ୍ପ ଇମ୍ପୋର୍ଟାଣ୍ଟ, କିନ୍ତୁ 17 ନମ୍ବର ୟା ପରେ ଯେଉଁ ମ୍ୟାଥ୍ ଅଛି, ଇଏ ମାନେ ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ଇଏ କମ୍ ଏକ୍ଜାମ୍ରେ ଆସୁଛି, କିନ୍ତୁ 17 ନମ୍ବର ବହୁତ ଏକ୍ଜାମ୍ରେ ଆସୁଛି। ଓକେ, ତ ୟା ପରେ ଆମେ 17 ନମ୍ବର ବି କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିନ, ଅଲରେଡ଼ି ଅନୁଶୀଳନୀ 2A, ଅନୁଶୀଳନୀ 2B ପଢ଼ା ସରିଲାଣି, ତାକୁ ବି ଯାଅ, ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଅଛି, ଦେଖ। ଦେଖ, 16 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ପ୍ରମାଣ କର ଯେ ଏକ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ଏକ ସ୍ଥୂଳ କୋଣ। କ'ଣ? ଗୋଟେ ବୃତ୍ତରେ ଗୋଟେ କ୍ଷୁଦ୍ର ଚାପର ଯେଉଁ ଚାପାନ୍ତଲିଖିତ କୋଣ ଥିବ, ସିଏ ସ୍ଥୂଳ କୋଣ ହେବ। ଡବଲ୍ I ବିଟ୍ରେ କହିଲା, ପ୍ରମାଣ କର ଯେ ଏକ ବୃହତ୍ ଚାପର ଯେଉଁ ଅନ୍ତର୍ଲିଖିତ କୋଣ, ସିଏ ସୂକ୍ଷ୍ମ କୋଣ ହେବ। ଓକେ, ତ ଆମେ ଫାଷ୍ଟ I beet ପ୍ରମାଣ କରିବା, ତାପରେ ଆମେ ଡବଲ୍ I beet ପ୍ରମାଣ କରିବା। ଓକେ, ତ I beet ଦେଖ, ଆଗେ ଚିତ୍ର କାଟିବା। ତାମାନେ ଗୋଟେ ବୃତ୍ତ ଅଛି, ଗୋଟେ ବୃତ୍ତ ଯାହାର ଆମେ କ୍ଷୁଦ୍ର ଚାପ ନେବା। ଓକେ, ଏଇଟା ଗୋଟେ ବୃତ୍ତ, ଏଇଠି ତାର ଅଛି କେନ୍ଦ୍ରବିନ୍ଦୁ। ଏଇଠି ଗୋଟେ ଆମେ ବିନ୍ଦୁ ନେଲେ ଏ, ଏଇଠି ଗୋଟେ ନେଲେ ଏକ୍ସ, ଏଇଠି ଗୋଟେ ନେଲେ ବି। ଏ ଯେଉଁ ଏ ଏକ୍ସ ବି, ଇଏ ହେଲା କ୍ଷୁଦ୍ର ଚାପ। ଓକେ, ଆଉ ଏସ୍ ସି ଆମେ ଜିଆ ନେବା। ଏସ୍ ସି ଗୋଟେ ଆମେ କ'ଣ ନେଲେ? ଜିଆ। ତ ଦେଖ, ଏ ଏକ୍ସ ବି ହେଲା କ୍ଷୁଦ୍ର ଚାପ, ଏ ସି ବି ହେଲା ବୃହତ୍ ଚାପ। ଗୋଟେ କ୍ଷୁଦ୍ର ଚାପର ବିପରୀତ ଚାପ ହେଲା ବୃହତ୍ ଚାପ। ତ ଆମର ଦୁଇଟା ଚାପ ଏଇଠି ହିଁ ପାଇଗଲେ। ତ ସେମ୍ ଚିତ୍ର ଦୁଇ ଜାଗା ଆମେ କାଟିକି କରିବା। ତ କ୍ଷୁଦ୍ର ଚାପ ହେଲା କି ଏ ଏକ୍ସ ବି। ଓକେ, ତ ଆମେ ଦତ୍ତ ଏବେ ଲେଖିବା। ତ ଦତ୍ତ କ'ଣ ହେଲା ଦେଖ। ଫାଷ୍ଟ ନା ଆମର ଏ ବୃତ୍ତ ନାଁ କ'ଣ ହେଲା? A X B C. A X B C ବୃତ୍ତର କେନ୍ଦ୍ରବିନ୍ଦୁ ନାଁ ଆମର ଦରକାର ନାହିଁ। ଏକ୍ସ ବି ସି ବୃତ୍ତର ଏସ୍ ସି ହେଲା ବ୍ୟାସ, ଏସ୍ ସି ଏକ ବ୍ୟାସ ଏବଂ କ୍ଷୁଦ୍ର ଚାପ ନାଁ କ'ଣ ହେଲା? ଏ ଏକ୍ସ ବି ଏକ କ୍ଷୁଦ୍ର ଚାପ। ଏଇ କ୍ଷୁଦ୍ର ଚାପର ଯେଉଁ ଚାପାନ୍ତ ଲିଖିତ କୋଣ, ତାକୁ ଆମେ ସ୍ଥୂଳ କୋଣ ବୋଲି ଦେଖିବା। ସ୍ଥୂଳ କୋଣ ମାନେ ଯିଏ 90 ଡିଗ୍ରୀରୁ ଅଧିକା ହେଇଥିବ। ଓକେ, ତାମାନେ ଏଥିରେ ବି ଆମେ ଲେଖିଦେବା ଏ ଏକ୍ସ ବି କୋଣ। ଏଇ ଦେଖ, ଏରୁ ଏକ୍ସ ବି, ଏଇ କ୍ଷୁଦ୍ର ଚାପର ଯେଉଁ ଅନ୍ତର୍ଲିଖିତ କୋଣ ହେଲା ଏଇଟା। ଏରୁ ଏକ୍ସକୁ ଯୋଡ଼ିଲେ, ଏକ୍ସରୁ ବିକୁ ଯୋଡ଼ିଲେ, ଏଇ ଯେଉଁ କୋଣଟା ବନିଛି, ଏଇ କୋଣଟା ହେଉଛି ଏ ଏକ୍ସ ବି ଚାପର। ଯଦି ଜିଆ ଯୋଡ଼ିବା ଦୁଇଟା ପ୍ରାନ୍ତ ବିନ୍ଦୁ, ଏଇ କ୍ଷୁଦ୍ର ଚାପର ଏ ବିକୁ ଯଦି ଯୋଡ଼ିବା, ଇଏ ତାର ଅନ୍ତର୍ଲିଖିତ କୋଣ। ତ ଆମେ ଏ ଏକ୍ସ ବି କୋଣଟା ସ୍ଥୂଳ କୋଣ ବୋଲି ଦେଖେଇବା। ଓକେ, ତ ମୁଁ ସେଇଟା ଦତ୍ତରେ ଲେଖିଦେଉଛି। ଦେଖ, ଏ ଏକ୍ସ ବି କୋଣ ଏକ ବି କୋଣ କମା ଏ ଏକ୍ସ ବି ଚାପର ଚାପାନ୍ତ ଲିଖିତ କୋଣ, ଚାପାନ୍ତ ଲିଖିତ କୋଣ। ଏଇ କୋଣଟା ହେଉଛି ଏଇ କ୍ଷୁଦ୍ର ଚାପର କି କୋଣ? ଅନ୍ତର୍ଲିଖିତ କୋଣ। ଲେଖିଦେଲି ଦତ୍ତରେ ଜାଣିପାରିବା ପାଇଁ। ଓକେ, ଏବେ ଦେଖ ପ୍ରାମାଣ୍ୟ। ପ୍ରାମାଣ୍ୟ ମୁଁ କ'ଣ କରତେ କହିଛି ଦେଖ, କ'ଣ ପ୍ରମାଣ କରତେ କହିଛି ନା ସେ କୋଣଟା ହେଉଛି ସ୍ଥୂଳ କୋଣ। କେଉଁ କୋଣ? ଏ ଏକ୍ସ ବି କୋଣ। ଏ ଏକ୍ସ ବି କୋଣର ପରିମାଣଟା ଆମକୁ ଦେଖେଇବାର ଅଛି। ସ୍ଥୂଳ କୋଣ ମାନେ ଗ୍ରେଟର ଦେନ୍ 90 ଡିଗ୍ରୀ, ଏଇଟା ଆମକୁ ପ୍ରମାଣ କରିବାର ଅଛି। ଓକେ, ତ ଅଙ୍କନ ଆମେ କ'ଣ କରିବା ଦେଖ, ବହୁତ ସହଜ, ଆରାମରେ ବୁଝିପାରିବ। ଦେଖ, ଆମେ କ'ଣ କରିବା, ଏଇ ଯେଉଁ ଏ ଏକ୍ସ ବି କୋଣକୁ ଦୁଇ ଭାଗ କରିବା। ଦେଖ, ସମାନ ଦୁଇ ଭାଗ ନୁହେଁ, ତାକୁ ଦୁଇଟା ପାର୍ଟରେ ଏକ୍ସରୁ ସିକୁ ଯୋଡ଼ିଦେବା। ଓକେ, ଏକ୍ସରୁ ସିକୁ ଯୋଡ଼ିଦେଲେ। କାହିଁକି ଯୋଡ଼ିଲେ ଦେଖ, ଏଠି ଅଙ୍କନ ଆଗେ ଲେଖିଦେବା କ'ଣ ଆମେ ଅଙ୍କନ କଲେ। ସି ଏକ୍ସ, ସି ଏକ୍ସ ଅଙ୍କନ କରାଗଲା। ଅଙ୍କନ କରାଗଲା ଏବଂ ପ୍ରମାଣ ହେଡ଼ିଂ ଦେଇଦେବା, ତାପରେ ଚିତ୍ରରେ ବୁଝିବା। ଓକେ, ଏବେ ଦେଖ, ଏସି ଯଦି ବ୍ୟାସ ହୁଏ, ଏଇଟା କେନ୍ଦ୍ର ବୃତ୍ତର ଏସି ହେଉଛି କ'ଣ? ବ୍ୟାସ। ଦତ୍ତରେ ଆମେ ଲେଖିଛନ୍ତି। ଯେହେତୁ ବ୍ୟାସ, ଏପଟ ସାଇଡ଼ଟା ପୁରା ଏରୁ ସି ପର୍ଯ୍ୟନ୍ତ ହେଲା ଅର୍ଦ୍ଧବୃତ୍ତ, ସେପଟରୁ ବି ଅର୍ଦ୍ଧବୃତ୍ତ। ତ ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ଅଲରେଡ଼ି ଆମେ ଥିଓରିରେ ପଢ଼ି ସାରିଛନ୍ତି ଯେତେବେଳେ ବୃତ୍ତ ପଢ଼ିଲେ ଯେ 90 ଡିଗ୍ରୀ। ତାମାନେ ଏ ଏକ୍ସ ସି ଇଏ ହେଲା ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ। ଏଇ କୋଣଟା ଏରୁ ଏକ୍ସ ସି, ଏଇ ଛୋଟିଆ କୋଣଟା, ତାହେଲେ ଇଏ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ କେତେ ହେବ? 90 ଡିଗ୍ରୀ। ଏଇ କୋଣ 90, ଆହୁରି ଏ କୋଣ ଅଛି, ପୁରା ଏ ଏକ୍ସ ବି କୋଣଟା ଏଇ ଦୁଇଟା କୋଣକୁ ମିଶିକି ହେବ।
ଜଣେ ତା ଦେହରୁ 90, ଆଉ ଜଣେ କେତେ ଗୋଟେ ହେବ। ତାମାନେ ଜଣାପଡ଼ିଲା ଯେ ପୁରା କୋଣଟା 90 ଠାରୁ ଅଧିକା ହେବ। ତ ପ୍ରମାଣ ହେଇଗଲା, ଏତିକି କଥା। ତ ଆମେ କ'ଣ ଲେଖିବା ଦେଖ, ଫାଷ୍ଟ AXBC ବୃତ୍ତର, BC ବୃତ୍ତର AC ଏକ ବ୍ୟାସ, AC ହେଲା ଗୋଟେ ବ୍ୟାସ। ଯେହେତୁ ଇଏ ବ୍ୟାସ, ତାହେଲେ ଆମେ ସିଧା ଲେଖିଦେବା, ଅତଏବ AXC କୋଣର ପରିମାଣ, ଚିତ୍ରକୁ ଦେଖୁଥାଅ, ଇକ୍ୱାଲ୍ ଟୁ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। କାରଣ ବି ବ୍ରାକେଟରେ ଲେଖିଦେବା, ଯେହେତୁ ଅର୍ଦ୍ଧ ବୃତ୍ତ ଖଣ୍ଡସ୍ଥ କୋଣ, ଯେହେତୁ ଇଏ ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ, ତ 90 ଡିଗ୍ରୀ ସେଥିପାଇଁ ହେଲା। ଓକେ, ଇଏ ହେଇଗଲା। ଏବେ ଆମେ ନେବା ଦେଖ, ଅତଏବ AXB କୋଣର ପରିମାଣ ଯେ କେଉଁ ଦୁଇଟା କୋଣକୁ ମିଶିକି ହେଇଛି, ଚିତ୍ରକୁ ଦେଖ, AXB ଏ ପୁରା କୋଣଟା ଦୁଇଟା କୋଣକୁ ମିଶିକି ହେଇଛି। ତ ତା ନାଁ ଆମେ ଲେଖିବା ଦେଖ ଚିତ୍ରକୁ, ଗୋଟେ ହେଲା AXC କୋଣର ପରିମାଣ ପ୍ଲସ୍ ଆଉ ଗୋଟେ ହେଲା BXC କୋଣର ପରିମାଣ। ଦୁଇଟା କୋଣ ମିଶିଲେ AXB କୋଣର ପରିମାଣ ହେବ। ତ ଇମ୍ପ୍ଲାଇଜ୍ AXB କୋଣର ପରିମାଣ ଯିଏ କେତେ ହେବ ଦେଖ, AXC କୋଣ ଅଲରେଡ଼ି ବାହାରି ସାରିଛି ମୋର କେତେ? 90 ଡିଗ୍ରୀ ପ୍ଲସ୍ ଇଏ BXC ରହିଲା। ତାମାନେ ଦେଖ, ଯେଉଁ AXB କୋଣ ଆମେ କାଢ଼ିବା, ସେ 90 ଡିଗ୍ରୀ ଆହୁରି ଏ କୋଣର ପରିମାଣ ମିଶିବ। ତାମାନେ ତ 90 ଡିଗ୍ରୀ ତ ଅଧିକା ହେଇଥିବ ନା, ଯାହା ବି ହେଲେ କେତେ ଡିଗ୍ରୀ ଗୋଟେ ହେଇଥିବ। ତ 90 ଡିଗ୍ରୀ ଇଏ ଅଧିକା ବୋଲି ପ୍ରମାଣ ହେଇଗଲା। ତାହେଲେ ଅତଏବ AXB କୋଣର ପରିମାଣ ଗ୍ରେଟର ଦେନ୍ 90 ଡିଗ୍ରୀ, ମାନେ ସ୍ଥୂଳ କୋଣ ପ୍ରମାଣିତ। ଏଇଟା ହିଁ ଆମର ପ୍ରମାଣ କରିବାର ଥିଲା। ଛୋଟ ପ୍ରମାଣ, ବହୁତ ଇଜି। ବୁଝିଲେ? ନେକ୍ସଟ ଦେଖ, ଆମେ 16 ନମ୍ବର ଡବଲ୍ I ଦେଖିବା। ଦେଖ ପିଲାମାନେ, ନେକ୍ସଟ ସେଇ 16 ନମ୍ବର ଡବଲ୍ I ବିଟ୍ରେ question already ମୁଁ ଲେଖିଥିଲି। କ'ଣ କହିଥିଲା କ୍ୱେଶ୍ଚନ୍ ଦେଖ, ପ୍ରମାଣ କର ଯେ ଏକ ବୃହତ୍ ଚାପର ଅନ୍ତର୍ଲିଖିତ କୋଣ ସୂକ୍ଷ୍ମ କୋଣ ହେବ। ଯେମିତି ସେଠି ଥିଲା କ'ଣ ପ୍ରମାଣ କଲେ ଆମେ I ବିଟ୍ରେ, ପ୍ରମାଣ କର ଯେ ଏକ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ଏକ ସ୍ଥୂଳ କୋଣ। ଓକେ, ତ ଏଥର ଆମେ କ'ଣ ପ୍ରମାଣ କରିବାକୁ ଅଛି ଡବଲ୍ I ବିଟ୍ରେ, ଯେ ଏଥର ଆମେ ବୃହତ୍ ଚାପର ଚାପାନ୍ତର୍ଲିଖିତ କୋଣଟା କ'ଣ ହେବ, ସୂକ୍ଷ୍ମ କୋଣ ବୋଲି ଦେଖିବା। ତ ସେମ୍ ଚିତ୍ର ଦେଖ, ଆଗେ ଆମେ ଗୋଟେ ବୃତ୍ତ କାଟିବା, ଏଥର ଆମେ ବୃହତ୍ ଚାପ ନେବା। ଓକେ, ତ ଏଇଟା ହେଲା ଗୋଟେ ବୃତ୍ତ, ଏଇଠି ତାର କେନ୍ଦ୍ରବିନ୍ଦୁ ଅଛି। ତ ଦେଖ, ଏଥର ଏଇଠି ଆମର ଏ ବିନ୍ଦୁ ଥିଲା ମନେକର ଏ, ଏଠି ଏକ୍ସ ଥିଲା, ଏଇଠି ମନେକର ବି ଥିଲା। ଏଇଟା କ୍ଷୁଦ୍ର ଚାପ ହେଇଥିଲା। ଆମେ ଯେଉଁ ଏସି ବ୍ୟାସ ନେବା, ଯେଉଁ ଏସି ବ୍ୟାସ, ତ ଦେଖ AXB ଯଦି କ୍ଷୁଦ୍ର ଚାପ ହେଇଥିଲା, ଚିତ୍ର ଅଲରେଡ଼ି କାଟିଥିଲି, ତ ଏରୁ ସି ବି ପର୍ଯ୍ୟନ୍ତ ସେ ହେଲା ବୃହତ୍ ଚାପ। ଓକେ, ତ ଇଏ ତ ଚିତ୍ରରେ ଅଲରେଡ଼ି ଥିଲା, AXB ହେଲା କ୍ଷୁଦ୍ର ଚାପ, ଆଉ ଇଏ ହେଲା କ୍ଷୁଦ୍ର କୋଣ, କ୍ଷୁଦ୍ର ଚାପର ଚାପାନ୍ତର୍ଲିଖିତ କୋଣ। ଓକେ, ଆମେ ଏଥର କ'ଣ କରିବା ଦେଖ, ବିରୁ ସି ଯୋଡ଼ିଦେବା, ବିରୁ ସିକୁ ଯୋଡ଼ିଦେବା। ଇଏ ତ ଅଲରେଡ଼ି ଯୋଡ଼ା ହେଇଥିଲା। ଆହୁରି ଆମେ ପ୍ରମାଣ କରିବା ପାଇଁ ଏକ୍ସ ବି କାଟିଥିଲେ, ତ କାଟି ଦେଇପାର, ଗୋଟିଏ ଚିତ୍ରରେ ହିଁ ସବୁ ପ୍ରମାଣ ହେଇଛି। ଏଠି ଖାଲି ଏକ୍ସଟ୍ରା ଆମେ କାଟିଲେ BC। ତ ଚାହିଁଲେ ଯେହେତୁ ଗୋଟିଏ ଚିତ୍ର ଡବଲ୍ ଦୁଇଟା ବିଟ୍ ହେଇଥିଲା, ନହେଲେ ତୁମେ ଯଦି ଗୋଟିଏ ପ୍ରମାଣରେ ପଡ଼ୁଛି ତାହେଲେ ତୁମେ ଗୋଟିଏ ଚିତ୍ର କାଟିବ। ଓକେ, ଏ ଚିତ୍ର ପାଇଁ ଏଇ ଗାରଟା ଦରକାର ନାହିଁ ଏ ପ୍ରମାଣ ପାଇଁ। ଓକେ, ତ ଦତ୍ତ ଦେଖ, ମୁଁ ଚିତ୍ର ଆଉ ଥରେ ବି କାଟିଦେଲି, ଖାଲି ଆମେ ଏଥର କ'ଣ ଯୋଡ଼ିଲେ BC। ତ ଦତ୍ତ AXBC ବୃତ୍ତର AC ହେଉଛି ଆମର କ'ଣ ନେଇଥିଲେ, ଏକ ବ୍ୟାସ, ବ୍ୟାସ। ଚାହିଁଲେ ଏଇ ଗାରଟା ବି ନ କାଟିପାର ସେକେଣ୍ଡ ବିଟ୍ରେ, ଯଦି ଆଉ ଥରେ ଚିତ୍ର କାଟୁଛ ତ CX ଆମର ଦରକାର ନାହିଁ, ତ CX ନ କାଟିଲେ ବି ଚଳିବ, ଏଇଟା ଫାଷ୍ଟ ବିଟ୍ ପାଇଁ ଦରକାର ଥିଲା ବ୍ୟାସ। ଏବଂ ଏଥର ବୃହତ୍ ଚାପ କିଏ ହେବ ଦେଖ, ଏବଂ ବୃହତ୍ ଚାପ ନେବା ଆମେ ACB, ACB ଚାପ ଏକ ବୃହତ୍ ଚାପ। ଏଇ ହେଲା ଏଥର ବୃହତ୍ ଚାପ। ତ ଚାପାନ୍ତର୍ଲିଖିତ କୋଣ କିଏ ହେବ? ଏଇ ଯେଉଁ ବୃହତ୍ ଚାପ ଏତିକି ବଡ଼ ବନିଛି, ଏ ତାର ଏ ବି ପ୍ରାନ୍ତ ବିନ୍ଦୁ, ଏ ବିକୁ ଯୋଡ଼ିଲେ ଏଇ ବୃହତ୍ ଚାପର ଅନ୍ତର୍ଲିଖିତ କୋଣ ହେଲା ସି ବିନ୍ଦୁରେ ହେଇଛି, ACB କୋଣ। ତ ସେଇଟା ବି ଲେଖିଦେବା, ACB କୋଣ, ACB ଚାପର ଏକ ଚାପାନ୍ତ ଲିଖିତ କୋଣ, ଏକ ଚାପାନ୍ତ ଲିଖିତ କୋଣ।
ବୁଝିପାରିଲ? ଏଇ କୋଣକୁ ଆମକୁ ସୂକ୍ଷ୍ମ କୋଣ ଦେଖେଇବାର ଅଛି। ତାମାନେ ପ୍ରାମାଣ୍ୟ କ'ଣ କରତେ କହିଛି? ପ୍ରାମାଣ୍ୟ ଏଇ ଯେଉଁ ଆମର କୋଣ ବନିଛି ବୃହତ ଚାପର ଚାପାନ୍ତ ଲିଖିତ କୋଣ ACB କୋଣର ପରିମାଣ, ୟାକୁ ଆମକୁ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ମାନେ 90 ଡିଗ୍ରୀରୁ ଯିଏ କମ୍ ହେଇଥିବ ସେ ସୂକ୍ଷ୍ମ କୋଣ। ତାହେଲେ ଏଇ କୋଣକୁ ଆମକୁ ଦେଖେଇବାର ଅଛି 90 ଡିଗ୍ରୀରୁ କମ୍, ଲେସ୍ ଦେନ୍। ଓକେ, ଅଙ୍କନ ଏଠି ଖାଲି ଆମେ କ'ଣ ଅଙ୍କନ କରିଛନ୍ତି ଦେଖ, ସେ ଚିତ୍ରକୁ ଅଲରେଡ଼ି ଦେଖିପାରୁଥିବ, ଖାଲି BC join କରିଛନ୍ତି। ତ BC ଅଙ୍କନ କରାଗଲା, BC ଅଙ୍କନ କରାଗଲା। ଓକେ, ଏବେ ପ୍ରମାଣ ଦେଖ ଲେଖିଦେବା, ତାପରେ ବୁଝିବା, ତାପରେ ଆମେ ନିଜ ଭାଷାରେ ତାକୁ ଲେଖିବା। ପ୍ରମାଣ ବହୁତ ସହଜ। ଦେଖ, AXBC ଇଏ ଗୋଟେ ଚତୁର୍ଭୁଜ। ଦେଖ ଚାରିଟା ବାହୁ, AX ଗୋଟେ ବାହୁ, XB ଗୋଟେ ବାହୁ, BC ଗୋଟେ ବାହୁ, AC ଗୋଟେ ବାହୁ, ଇଏ ଗୋଟେ ହେଲା ଚତୁର୍ଭୁଜ। ଆମେ ଅଲରେଡ଼ି ଜାଣିଛନ୍ତି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର, ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମିଶି କେତେ ହେବ? 180 ଡିଗ୍ରୀ। ଉପପାଦ୍ୟ 11ରେ ଆମେ ପ୍ରମାଣ କରିଛନ୍ତି। ତାମାନେ AXB କୋଣ, ଏଇ ପୁରା କୋଣଟା, ୟାର ବିପରୀତ କୋଣ ହେଲା ACB କୋଣ, ଦୁଇଟା କୋଣ ମିଶି କେତେ ହେବ? 180। ଅଲରେଡ଼ି ଆମେ ପୂର୍ବରୁ ପ୍ରମାଣ କରିସାରିଛନ୍ତି ଯେ AXBଟା 90ରୁ ଅଧିକା, ତାମାନେ ACB କୋଣ 90ରୁ କ'ଣ ହେବ? କମ୍। ଏତିକି ହେଲା ପ୍ରମାଣ। ତ ଦେଖ ଆମେ କ'ଣ ଲେଖିବା, AXBC ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ତାହେଲେ ତା ବିପରୀତ କୋଣ ମିଶି କେତେ ହେବ? 180। ତାହେଲେ ଅତଏବ AXB କୋଣର ପରିମାଣ ପ୍ଲସ୍ ତାର ବିପରୀତ କୋଣ ହେଲା ACB କୋଣର ପରିମାଣ ଇକ୍ୱାଲ୍ ଟୁ କେତେ ଡିଗ୍ରୀ ହେବ? 180 ଡିଗ୍ରୀ। କାରଣ ବି ଲେଖିଦେବ, ଯେହେତୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ। ସେଥିପାଇଁ ଦୁଇ ଜଣ ମିଶି କେତେ ଡିଗ୍ରୀ ହେବେ? 180 ଡିଗ୍ରୀ। ତ ଇମ୍ପ୍ଲାଇ ଦେଖ, AXB କୋଣ ଅଲରେଡ଼ି ଆମେ କାଢ଼ି ସାରିଛନ୍ତି ଯେ କ'ଣ ଏଇଠି ଲେଖିଦେବା, କିନ୍ତୁ ପୂର୍ବରୁ ପ୍ରମାଣିତ, ଯଦି ଦୁଇଟା ଏକା ସାଙ୍ଗରେ ପଡ଼ିଥିବ, ପୂର୍ବରୁ ପ୍ରମାଣିତ AXB କୋଣର ପରିମାଣ ଗ୍ରେଟର ଦେନ୍ 90 ଡିଗ୍ରୀ। ଏକୁଟିଆ ଏଇ ଗୋଟେ କୋଣ ଯିଏ 90 ଡିଗ୍ରୀରୁ ଅଧିକା, ତାମାନେ ଇଏ 90, କାରଣ ଦୁଇ ଜଣ ମିଶିକି 180 ହେବେ, ଜଣେ ଯଦି 90ରୁ ଅଧିକା ହେଲା ଆଉ ଜଣେ 90ରୁ କମ୍ ହେବ। ତାହେଲେ ଅତଏବ ACB କୋଣର ପରିମାଣ ଲେସ୍ ଦେନ୍ 90 ଡିଗ୍ରୀ ପ୍ରମାଣିତ, ସୂକ୍ଷ୍ମ କୋଣ ବୋଲି ପ୍ରମାଣ ହେଇଗଲା। ହେଲା ଏତିକି ମାତ୍ର। ଓକେ, ନେକ୍ସଟ ଦେଖ 17 ନମ୍ବର ଆମେ ଦେଖିବା। ଦେଖ ପିଲାମାନେ, ନେକ୍ସଟ ନମ୍ବର ହେଲା 17 ନମ୍ବର। ଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି ଏକ୍ଜାମରେ। ଓକେ, 17 ନମ୍ବର ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 17 ନମ୍ବରରେ ଦୁଇଟା ବିଟ୍ ଅଛି। ଆମେ ଫାଷ୍ଟ I beet question ଲେଖିଛନ୍ତି, I beet ପ୍ରମାଣ କରିବା, ତାପରେ ଡବଲ୍ I beet. କ'ଣ କହିଲା ଦେଖ, ABC ଗୋଟେ ତ୍ରିଭୁଜ ଯାହାର ପରିବୃତ୍ତର କେନ୍ଦ୍ର ହେଲା ଓ, ତ୍ରିଭୁଜଟିର ଏକ ଅନ୍ତସ୍ଥ ବିନ୍ଦୁ ହେଲେ ପ୍ରମାଣ କର ଯେ BAC କୋଣର ପରିମାଣ ପ୍ଲସ୍ OBC କୋଣର ପରିମାଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଏମିତି ବୁଝି ହେଉନଥିବ, ଚିତ୍ର କାଟିଦେଲେ ବୁଝି ହେବ। ଦେଖ, ABC ତ୍ରିଭୁଜର ଗୋଟେ ପରିବୃତ୍ତ ଅଛି, ମାନେ ବୃତ୍ତ ଭିତରେ ABC ତ୍ରିଭୁଜ ଅଛି। ତ ଆମେ କ'ଣ କରିବା, ଆଗେ ଗୋଟେ ବୃତ୍ତ କାଟିବା। ଇଏ ଗୋଟେ ବୃତ୍ତ କାଟିଦେଲେ, ତା ଭିତରେ ଏଇଠି ମନେକର ତାର କ'ଣ ଅଛି, କେନ୍ଦ୍ରବିନ୍ଦୁ ଅଛି। ଏ ବୃତ୍ତର କେନ୍ଦ୍ରବିନ୍ଦୁ ଏଇଠି ଅଛି। ତ ତ୍ରିଭୁଜରେ ସେ କହୁଛି ଯେଉଁ ତ୍ରିଭୁଜଟା ହେଉଛି ଏ ବୃତ୍ତର, ତ୍ରିଭୁଜର ଏଇ ବୃତ୍ତଟା ହେଉଛି ପରିବୃତ୍ତ। କାଟିଦେଲେ, ତାମାନେ ବୃତ୍ତ ଭିତରେ ତ୍ରିଭୁଜ ଅଛି, ତା ନାଁ ହେଲା ABC। ପୁଣି କ'ଣ କହିଛି, ଯେଉଁ ଏଇ ଯେଉଁ ପରିବୃତ୍ତର ଯେଉଁ କେନ୍ଦ୍ରବିନ୍ଦୁଟା ସେ ତ୍ରିଭୁଜ ଭିତରେ ଥିବ, ଅନ୍ତସ୍ଥ ହେଇଛି ଆମର। ୟା ନାଁ ଆମେ ଦେଇଦେଲେ ଓ, କେନ୍ଦ୍ରବିନ୍ଦୁ ନାଁ କ'ଣ ଦେଇଦେଲେ ଓ। ଓକେ, ତ ସେ ପ୍ରମାଣ କରତେ କହୁଛି କ'ଣ ଦେଖ, BAC କୋଣର ପରିମାଣଟା OBC କୋଣର ପରିମାଣ ସହିତ ମିଶିଲେ 90 ଡିଗ୍ରୀ ହେବ, ପ୍ରମାଣ କରିକି ଦେଖେଇବା। ତ ଆମେ ଅଙ୍କନରେ OB ଆଉ OCକୁ ଅଙ୍କନ କରିଦେବା। ଓକେ, ତ ଦେଖ ଯୋଡ଼ିଦେବା। ତ ଦତ୍ତ ଆଗେ ଆମେ ଲେଖିଦେବା, ଏତିକି ଦିଆହେଇଛି, ଦତ୍ତ ଲେଖିଦେବା, ABC ତ୍ରିଭୁଜରେ କୋଶ୍ଚିନ୍ରେ ଦିଆହେଇଛି, ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜଟିର ଏକ ଅନ୍ତସ୍ଥ ବିନ୍ଦୁ। ଓକେ, ଏତିକି ଦିଆହେଇଛି ଯେ ABC ଗୋଟେ ତ୍ରିଭୁଜ ଯାହାର ପରିବୃତ୍ତର କେନ୍ଦ୍ର ଓ ସେ ତ୍ରିଭୁଜର ଭିତରେ ଅଛି ଅନ୍ତସ୍ଥ ବିନ୍ଦୁ। ଏତିକି ଦିଆହେଲା ଆମକୁ ଦତ୍ତ। ଏବେ ପ୍ରାମାଣ୍ୟ ଦେଖ କ'ଣ କହିଲା। ପ୍ରାମାଣ୍ୟ କ'ଣ କହୁଛି ଦେଖ, ପ୍ରାମାଣ୍ୟ କହୁଛି BAC କୋଣର ପରିମାଣ ପ୍ଲସ୍ OBC କୋଣର ପରିମାଣ ମିଶିକି କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ଏଇଟା ଆମକୁ ଦେଖେଇବାର ଅଛି। ତ ଆମେ ଅଙ୍କନ କ'ଣ କରିବା ଦେଖ, ହେଡ଼ିଂ ହେଲା ଅଙ୍କନ। ତାପରେ ଅଙ୍କନରେ ଆମେ ଓରୁ ବିକୁ ଯୋଡ଼ିବା ଆଉ ଓରୁ ସିକୁ ଯୋଡ଼ିବା। ଓକେ, ତାପରେ ଦେଖ ଓ କ'ଣ ଆମେ ଅଙ୍କନ କଲେ, OB ଏବଂ OC ଅଙ୍କନ କରାଗଲା। ହେଇଗଲା। ଏବେ ଦେଖ ପ୍ରମାଣ, ହେଡ଼ିଂ ହେଲା ପ୍ରମାଣ। ବହୁତ ସହଜ ଦେଖ, ଇଜିଲି ବୁଝିପାରିବ। ତାପରେ ଆମେ ତାକୁ ନିଜ ଭାଷାରେ ଲେଖିବା। ଆମକୁ ଦେଖିବାର ଅଛି BAC କୋଣ, ଏଇ ପୁରା କୋଣଟା OBC କୋଣ, ଏଇ ଛୋଟିଆ କୋଣ ସହିତ ମିଶିକି 90 ଡିଗ୍ରୀ ହେବ। ଓକେ, ତ ଦେଖ ଏଇ ଯେଉଁ ଫାଷ୍ଟ ଦେଖ, ଏଇ ଯେଉଁ BAC କୋଣ ବନିଛି, ସେ BCର ଏଇ କ୍ଷୁଦ୍ର ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ। ତ ଆମେ ଜାଣିଛନ୍ତି ସେ ଏଇ ଚାପର ଅଧା ସହିତ ସମାନ ହେବ। ସେ କୋଣର ପରିମାଣଟା ଏଇ ଚାପର ଡିଗ୍ରୀ ପରିମାଣର ଅଧା ହେବ। କୌଣସି ଗୋଟେ ଚାପର ଅନ୍ତର୍ଲିଖିତ କୋଣ ତା ବିପରୀତ ଚାପର ଅଧା ହେବ। ତ BAC କୋଣ BC ଚାପର ଅଧା ହେବ। BC ଚାପର କେନ୍ଦ୍ରସ୍ଥ କୋଣ ହେଲା BOC କୋଣ। ତାମାନେ BC ଚାପର ଡିଗ୍ରୀ ପରିମାଣ ଯେତିକି ହେବ, BOC କୋଣ ସେତିକି ହେବ। ତ BOC କୋଣର ଅଧା ହେବ କିଏ? BAC କୋଣ। ଇଏ ଫାଷ୍ଟ ଆମେ ଏଇଟା କାଢ଼ିବା। ତାପରେ OBC ତ୍ରିଭୁଜରେ OB OC ସମାନ, କାରଣ ଏକା ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ। ତ ଏଇ ଛୋଟିଆ ଛୋଟିଆ ଦୁଇଟା କୋଣ କ'ଣ ହେବ? ସମାନ ହେବ। ତାପରେ ତିନିଟା କୋଣରେ ମିଶିକି 180 ନେବା। ଏ ତିନିଟା କୋଣ BOC କୋଣ ଜାଗାରେ ଏ ପକାଇବା ଆଉ OBC ଏଇ ଦୁଇ ଜଣ ଜାଗାରେ ଗୋଟିଏ କୋଣ OBC ଲେଖିବା। ତ ପ୍ରମାଣ ହେଇଯିବ। ଦେଖ ଫାଷ୍ଟ ଆମେ କ'ଣ ନେବା ଦେଖ, BC ଚାପର କେନ୍ଦ୍ରସ୍ଥ କୋଣ କିଏ ହେଇଗଲା ଆଗେ ଲେଖିଦେବା। କେନ୍ଦ୍ରସ୍ଥ କୋଣ BOC କୋଣ, ଏ ଫାଷ୍ଟ ଆମେ ଲେଖିଦେଲେ। ଓକେ, ଏବେ ଦେଖ ଏଟା ଲେଖିବା BAC କୋଣ BC ଚାପର, BC କ୍ଷୁଦ୍ର ଚାପର, ଇଏ ବି କ୍ଷୁଦ୍ର ଚାପର, କାରଣ ଏପଟରୁ ବି ବେଶୀ ଚାପ ହେଇପାରିବ। ତ ଏପଟଟା କ୍ଷୁଦ୍ର ଚାପର ବିପରୀତ ଚାପାନ୍ତଲିଖିତ କୋଣ, ବିପରୀତ ଚାପାନ୍ତଲିଖିତ କୋଣ। ଯେହେତୁ BAC କୋଣଟା BC ଚାପର କ୍ଷୁଦ୍ର ଚାପର ବିପରୀତ ଚାପାନ୍ତଲିଖିତ କୋଣ, ତାହେଲେ ଅତଏବ BAC କୋଣର ପରିମାଣଟା ଅଧା ହେବ, ହାଫ୍ BC ଚାପର ପରିମାଣ ସହିତ, BC କ୍ଷୁଦ୍ର ଚାପର ପରିମାଣ ସହିତ। ତ ଇମ୍ପ୍ଲାଇଜ୍ BAC କୋଣର ପରିମାଣଟା ଅଧା ହେବ BC ଚାପ ବଦଳରେ ତା କେନ୍ଦ୍ରସ୍ଥ କୋଣ ନେବା କୋଣଟା BOC କୋଣର ପରିମାଣ ସହିତ। ଉପରେ ସବୁ ମୁଁ ସେଥିପାଇଁ ଲେଖିଦେଇଛି। ଓକେ, ଇଏ ହେଇଗଲା ଗୋଟେ ବାହାରିଗଲା। ଏବେ ଆମେ ନେବା ତ୍ରିଭୁଜ, ଛୋଟ ତ୍ରିଭୁଜ ତଳେ ଯେଉଁ OBC ତ୍ରିଭୁଜରେ, C ତ୍ରିଭୁଜରେ OB equal to OC, କାରଣ କ'ଣ? ଏକା ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ, ଦୁଇଟା ଯାକ ବ୍ୟାସାର୍ଦ୍ଧ ଗୋଟିଏ ବୃତ୍ତର, ସେଥିପାଇଁ ସମାନ ହେବେ। ତ ଯଦି ଏ ତ୍ରିଭୁଜର OB OC ହେଲା, ତ ତାଙ୍କ ସମ୍ମୁଖୀନ କୋଣ ଦେଖ, OBର ସମ୍ମୁଖୀନ କୋଣ କିଏ ହେଇଗଲା? OCB କୋଣର ପରିମାଣ। OCର ସମ୍ମୁଖୀନ କୋଣ ହେଲା OBC କୋଣର ପରିମାଣ। ଚିତ୍ରକୁ ଦେଖ ଜାଣିପାରିବ। ଏ ଯେଉଁ ଛୋଟିଆ ତ୍ରିଭୁଜରେ OBC ତ୍ରିଭୁଜରେ OB ବାହୁର ସମ୍ମୁଖୀନ କୋଣ ଏଇଟା, OCB କୋଣ, OC ବାହୁର ସମ୍ମୁଖୀନ କୋଣ OBC କୋଣ। ତ ଦୁଇ ଜଣ କ'ଣ ହେବେ? ସମାନ ହେବେ। ଓକେ, ଇଏ ବି ବାହାରିଗଲା। ଏବେ ଆମେ ନେବା ଦେଖ ପୁନଶ୍ଚ OBC ତ୍ରିଭୁଜରେ ବା BOC ଯାହା ଲେଖୁଛ ଲେଖ, OBC ତ୍ରିଭୁଜରେ ତିନିଟା କୋଣ ମିଶି କେତେ ହେବ? 180 ଡିଗ୍ରୀ। କେଉଁ କୋଣ ଦେଖ, ଫାଷ୍ଟ BOC କୋଣର ପରିମାଣ ପ୍ଲସ୍ OBC କୋଣର ପରିମାଣ ପ୍ଲସ୍ OCB କୋଣର ପରିମାଣ, ତିନି ଜଣ ମିଶିକି କେତେ ଡିଗ୍ରୀ ହେବେ? 180 ଡିଗ୍ରୀ। କାରଣ ଗୋଟେ ତ୍ରିଭୁଜର ତିନୋଟି କୋଣ ମିଶିକି 180 ଡିଗ୍ରୀ। ତ ଇମ୍ପ୍ଲାଇଜ୍ BOC ଯିଏ ଏଇଠି କଢ଼ା ହେଇ ଦେଖ, BOC half BAC ହେଲା BOCର ଅଧା, ତାହେଲେ BOCଟା BACରେ କ'ଣ ହେବ? ଦୁଇ ଗୁଣ। ତ ଆମେ BOC ଜାଗାରେ କ'ଣ ଲେଖିଦେବା? 2 BAC କୋଣର ପରିମାଣ। ବୁଝିପାରିଲ କି? BOC ଯେତିକି ହେଇଥିବ BAC ତାର ଅଧା ହେବ। ତାମାନେ BAC ଯଦି 60 ହୁଏ, ହାଫ୍ ଗୁଣ ଦେଲେ କେତେ ହେବ? 30। BAC କେତେ ହେବ? 30। ତାହେଲେ BOC 60 ହେଲେ BAC 30 ହେବ। ତାମାନେ BOCଟା BACର କ'ଣ ହେବ? ଦୁଇ ଗୁଣା। ଦୁଇ ଏପଟରେ ହରା ହେଇଛି, ଏପଟରେ ଆସିକି ଗୁଣା ହେବ। ତ ମୁଁ ସେଇଟା ଲେଖିଦେଲି। ପ୍ଲସ୍ ଇଏ ଥାଉ, ୟା କଥା ଆଗେ ଲେଖିବା। ଏଇଠି OBC କୋଣର ପରିମାଣ ପ୍ଲସ୍ OCB କୋଣ, ଗୋଟେକୁ ଆଗେ ଚେଞ୍ଜ କଲେ ତୁମେ ଜାଣିପାରିବନି ବୋଲି ମୁଁ ଏଠି କାରଣଟା ବି ବ୍ରାକେଟରେ ଲେଖେଇବି। ଦୁଇଟା ଲେଖିଥିଲେ ଧରିଥାନ୍ତାନି। ତ ଦେଖ, ଏଇଠି ଲେଖିଦେଲି ଯେହେତୁ BAC କୋଣର ପରିମାଣ ଅଲରେଡ଼ି ଉପରେ କଢ଼ା ହେଇଛି ହାଫ୍ BOC କୋଣର ପରିମାଣ, ସେଥିପାଇଁ BOCର ଜାଗାରେ ଆମେ 2 BAC ଲେଖିଲେ। ଓକେ, ପୁଣି ଦେଖ, ଇଏ 2 BOC ରହିଲା, 2 BAC କୋଣର ପରିମାଣ ପ୍ଲସ୍ OBC କୋଣର ପରିମାଣ ରହିଲା। ଆମର OBC ପ୍ରମାଣରେ ଦରକାର, ତ ରହିଲା, BAC ବି ଚାଲି ଆସିଛି। ଏ OCB ଆମର ପ୍ରମାଣ୍ୟରେ ନାହିଁ, ତ ଏଇଟାକୁ ଉଠେଇବା। ଏଇଟାକୁ ମୁଁ ଲେଖିଦେଲି OBC କୋଣର ପରିମାଣ ଇକ୍ୱାଲ୍ ଟୁ କେତେ ଡିଗ୍ରୀ? 180। ଏଇଟା କାହିଁକି ଲେଖିଲି? ଯେହେତୁ ଉପରେ ପ୍ରମାଣ ହେଇଛି OCB କୋଣର ପରିମାଣ ଯିଏ OBC କୋଣର ପରିମାଣ, କାରଣ ଆମ ପ୍ରାମାଣ୍ୟରେ BAC ଦରକାର, OBC ଦରକାର। ତ BOC କୁ BAC ବନେଇଲି, OCB କୁ OBC ବନେଇଲି। ଓକେ, ତ ଇମ୍ପ୍ଲାଇଜ୍ ଇଏ ରହିଲା 2 BAC କୋଣର ପରିମାଣ, OBC OBC ମିଶିକି ହେଇଗଲା 2 OBC କୋଣର ପରିମାଣ ଇକ୍ୱାଲ୍ ଟୁ କେତେ ଡିଗ୍ରୀ? 180 ଡିଗ୍ରୀ। ତ 2 କମନ୍ ନେଇଗଲି, BAC କୋଣର ପରିମାଣ ପ୍ଲସ୍ OBC କୋଣର ପରିମାଣ ଇକ୍ୱାଲ୍ ଟୁ କେତେ ଡିଗ୍ରୀ ହେଲା? 180 ଡିଗ୍ରୀ। ଦୁଇ ଏପଟରେ ଗୁଣା ହେଇ ସେପଟରେ ଯାଇକି ହରା ହେଇଯିବ। ତ ଇମ୍ପ୍ଲାଇଜ୍ BAC କୋଣର ପରିମାଣ ପ୍ଲସ୍ OBC କୋଣର ପରିମାଣ ଇକ୍ୱାଲ୍ ଟୁ ଦୁଇ ଗୁଣା ହେଇଥିଲା, ଏପଟରେ ଆସିକି ହରା ହେଲା, ତ କେତେ ବାହାରି ପଡ଼ିଲା? 90 ଡିଗ୍ରୀ। ତାକୁ ଆଉ ଥରେ ଇମ୍ପ୍ଲାଇଜ୍ ଦେଇକି ଲେଖିଦେବା। ଦେଖ, BAC କୋଣର ପରିମାଣ ପ୍ଲସ୍ OBC କୋଣର ପରିମାଣ ମିଶିକି କେତେ ବାହାରିଲା? 90 ଡିଗ୍ରୀ। ଏଇଟା ହିଁ ଆମର ପ୍ରାମାଣ୍ୟରେ ଥିଲା, ତ ପ୍ରମାଣିତ ହେଇଗଲା। ବୁଝିପାରିଲ? ସହଜ। ତ ଦେଖ ଥରେ, ମାନେ ପଜ୍ କରିକି ଆଉ ଥରେ ବେକ୍ କରିକି ଦେଖ, ତ ଜାଣିପାରିବ। ନେକ୍ସଟ ଦେଖ 17 ନମ୍ବର ଡବଲ୍ I. ଦେଖ ପିଲାମାନେ, 17 ନମ୍ବର ଡବଲ୍ I. ସେଇ 17 ନମ୍ବର ଡବଲ୍ I question କ'ଣ କହିଛି ଦେଖ। ABC ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜଟିର ଏକ ବହିସ୍ଥ ବିନ୍ଦୁ ବୋଲି ଏଥର ଦିଆହେଇଛି। ସେମ୍ କ୍ୱେଶ୍ଚିନ୍, ଏଥର ଅନ୍ତଃସ୍ଥ ହେଇଥିଲା, ଏଥର ତ୍ରିଭୁଜର ବହିସ୍ଥ ବିନ୍ଦୁ ହେବ। ପୁଣି କ'ଣ କହିଲା? ଓ ଏବଂ ଏ ବିନ୍ଦୁ BC ବାହୁର ବିପରୀତ ପାର୍ଶ୍ୱସ୍ଥ ହେଲେ ପ୍ରମାଣ କର ଯେ ଏଥର BAC କୋଣର ପରିମାଣ ମାଇନସ୍ OBC କୋଣର ପରିମାଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଇଏ ବି ଇମ୍ପୋର୍ଟାଣ୍ଟ। 17 ନମ୍ବର ଦୁଇଟାରୁ କେଉଁଟା ପଡ଼ୁଛି ନା ଦୁଇଟା ମିଶିକି ପଡ଼ୁଛି? ଦୁଇଟାରୁ ଗୋଟେ ପଡ଼ୁଛି। Okay, important. ତ ଦେଖ, ଏଥର ଚିତ୍ର ଆଗେ କାଟିଦେବା। ବୃତ୍ତ ଅଛି ଗୋଟେ, ଆଗେ ବୃତ୍ତ କାଟିଦେବା। କୁହାହେଇଛି ବୃତ୍ତ ଭିତରେ ହିଁ ତ୍ରିଭୁଜ ଅଛି, କାରଣ ପରିବୃତ୍ତ ଲେଖା ହେଇଛି। କିନ୍ତୁ ଏଇ ଯେଉଁ ବୃତ୍ତର କେନ୍ଦ୍ର, ଏଥର ଯେଉଁ ଓ ନେଲେ ବୃତ୍ତର କେନ୍ଦ୍ର, ଯେଉଁ ଓ ବିନ୍ଦୁଟା, ଇଏ ଏଥର ତ୍ରିଭୁଜର ବାହାରେ ରହିବ। ତ ଆମେ କ'ଣ କରିବା ଦେଖ, କେମିତି କାଟିବା। ଏଇଠି ମନେକର ଆମେ ନେଲେ ଏ ବି, ଏଇଠି ଆମେ ନେଇଗଲେ ମନେକର ଏ ନେଇପାରିବା, ବି ନେଇପାରିବା, କିଛି ବି ନେଇ। ସେ କହିଛି ଓ ଆଉ ଏ BC ବାହୁର ବିପରୀତ ପାର୍ଶ୍ୱ ରହିବ। ତ ଏଠି ଆମେ ଏ ନେଇପାରିବାନି, ଏଠି ଆମେ ବି ନେବା, ଏଇଠି ଆମେ ଏ ନେବା, ଏଇଠି ଆମେ ସି ନେବା। କାହିଁକି ଦେଖ, ଯେଉଁ BC ବାହୁ ମୁଁ କାଟିବି, ଯେଉଁ BC ବାହୁ ହେଲା ଏ ଆଉ ଓ ତାଙ୍କ ବିପରୀତ ପାର୍ଶ୍ୱରେ ରହିଲେ, ସେଥିପାଇଁ ଆମେ ବିନ୍ଦୁର ନାଁ ସେଇଭଳି ନେଲେ। ତ୍ରିଭୁଜ ଯୋଡ଼ିଦେଲେ ଆମେ ତ୍ରିଭୁଜ ହେଇଗଲା, ABC ହେଇଗଲା ତ୍ରିଭୁଜ। ଓକେ, ABC ତ୍ରିଭୁଜ, ବୃତ୍ତର କେନ୍ଦ୍ର ଓ ଆଉ ଏ BC ବାହୁର ବିପରୀତ ପାର୍ଶ୍ୱରେ ରହିଲେ। ଏତିକି ତ ଦତ୍ତ। ତ ଏତିକି ଆମେ ଦତ୍ତ ହେଇକି ଲେଖିଦେବା। ଦତ୍ତ ABC ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜଟିର ଏକ ବହିସ୍ଥ ବିନ୍ଦୁ, ଏକ ବହିସ୍ଥ ବିନ୍ଦୁ। ଆହୁରି ବି କ'ଣ ଦିଆହେଇଥାଏ କ୍ୱେଶ୍ଚନରେ? ଓ ଏବଂ ଏ ବିସି ବାହୁର ବିପରୀତ ପାର୍ଶ୍ୱରେ ଅବସ୍ଥିତ, ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଇଏ ବି ଦତ୍ତରେ ଦିଆହେଇଛି। ଓକେ, ଏବେ ଦେଖ ପ୍ରାମାଣ୍ୟ କ'ଣ, ପ୍ରାମାଣ୍ୟ କରତେ କହିଛି, ପ୍ରମାଣ କରତେ କ'ଣ କହିଛି, ସେଇଟା ହେଲା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କହିଲା ଦେଖ, BAC କୋଣର ପରିମାଣ ମାଇନସ୍ OBC କୋଣ। ଆରଥର ଏଇ ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେଇଥିଲା, ଭିତରେ ଥିଲେ, ଏଥର ବାହାରେ ରହିଲେ କହିଛି ଫେଡ଼ିଲେ କେତେ ହେବ? 90 ଡିଗ୍ରୀ। ଏଇଟା ଆମେ ପ୍ରମାଣ କରିବା। ତ ଆଗେ ଦେଖ ଏଥର ଅଙ୍କନ କ'ଣ କରିବା। ଆରଥରେ OBOC ଅଙ୍କନ କରିଥିଲେ, ଏଥର କ'ଣ ଯୋଡ଼ିବା ଦେଖ, BO ଏ ଯେଉଁ ବ୍ୟାସାର୍ଦ୍ଧ BO କେନ୍ଦ୍ର, ବି ବିନ୍ଦୁରୁ କେନ୍ଦ୍ର ଦେଇକି ତାକୁ ଯୋଗ କରିବା, ଯେମିତି ସେ ବୃତ୍ତକୁ କେଉଁ ବିନ୍ଦୁରେ ଛେଦ କରୁ? ଡି ବିନ୍ଦୁରେ। କେଉଁ ବିନ୍ଦୁରେ? ଡି ବିନ୍ଦୁରେ। ଓକେ, ଆଉ ଏ ରୁ ଡି କୁ ଯୋଡ଼ିଦେବା। ଏ ବିନ୍ଦୁରୁ, ସରି, ଏ ବିନ୍ଦୁରୁ ଡି ବିନ୍ଦୁକୁ ଯୋଡ଼ିଦେବା। ଓକେ, ତ ଦେଖ ଏବେ ଆମେ ଅଙ୍କନରେ କ'ଣ ଲେଖିବା? BO ରଶ୍ମି ବୃତ୍ତକୁ ଡି ବିନ୍ଦୁରେ ଛେଦ କରୁ। ଛେଦ କରୁଛି ଏବଂ ଆଉ କ'ଣ ଯୋଡ଼ିଲେ? AD ଅଙ୍କନ କରାଗଲା। ଓକେ, ଏବେ ହେଡ଼ିଂ ଦେବା ପ୍ରମାଣ। ପ୍ରମାଣ ସେ ଯେମିତି ହେଇଥିଲା ଇଏ ସେଇ ଟାଇପ୍ର ଟିକେ ଦେଖ ବୁଝିପାରିବ। ଦେଖ ଆମେ ଯେହେତୁ BOକୁ ଆମେ ଯୋଡ଼ିଲେ ତ BD କ'ଣ ହେଇଗଲା? ଗୋଟେ ବ୍ୟାସ। BD ଯେହେତୁ ବ୍ୟାସ, BD ଦ୍ୱାରା ଯେଉଁ କୋଣ ବନିବ ଦେଖ BAD କୋଣ, ଏଇ ଛୋଟିଆ କୋଣଟା କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ଓକେ, ତ ଆମକୁ ଦେଖେଇବାର ଅଛି BAC ଏ ବଡ଼ କୋଣ ମାଇନସ୍ OBC ଏଇ ଛୋଟିଆ କୋଣ ଫେଡ଼ିଲେ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ତ ମୁଁ ଜାଣିସାରିଲିଣି BAD ଏଇ ଛୋଟିଆ କୋଣ 90 ଡିଗ୍ରୀ, ପୁରା BAC କାହାକୁ କାହାକୁ ମିଶିକି ହେବ? ଏଇ କୋଣ ପ୍ଲସ୍ ଏଇ ଛୋଟିଆ କୋଣ DAC କୋଣ ସହିତ। ଆଉ ଏଇଟାକୁ ଦେଖ DAC ଏଇ ଛୋଟିଆ କୋଣଟା ଏଇ ଛୋଟିଆ କୋଣ ସହିତ ସମାନ। କାହିଁକି? CD ଚାପର ଇଏ ହେଉଛି ବିପରୀତ ଚାପାନ୍ତଲିଖିତ କୋଣ, ଇଏ ବି ବିପରୀତ ଚାପାନ୍ତଲିଖିତ କୋଣ। ଦେଖିପାରୁଛ CD ରୁ ହିଁ ଏଟା ବନିଛି, CD ରୁ ହିଁ ଏଟା ବନିଛି। ତ ଗୋଟେ ଚାପର ବିପରୀତ ଚାପାନ୍ତଲିଖିତ କୋଣ ଯେତେ ହେଇଥିବେ ସବୁ ସମାନ ହେବେ, ଅନ୍ତର୍ଲିଖିତ କୋଣ ବି ସବୁ ସମାନ ହେବେ। ତ ସେଇଟା ଆମେ ଲେଖିବା। ଦେଖ ଫାଷ୍ଟ ଆମେ ସେଇଟା କାଟିଦେବା, ଆମେ ଏଇଠି ଲେଖିଦେବା। ଦେଖ CD କେଉଁ କୋଣ ଲେଖିଦେବା ଏକାଛେକେ, CAD କୋଣର ପରିମାଣ, CAD କୋଣର ପରିମାଣ ସମାନ ହେବ CBD କୋଣର ପରିମାଣ। ଓକେ, CBD ଲେଖିପାର ବା ଆମେ ତାକୁ ଏଇଭଳିଆ ଲେଖିବା, କାରଣ OBC ଲେଖିବା ଆଗକୁ ତ DBC ଆଗେ ଲେଖିବା ଉଲ୍ଟେଇକି, କୋଣର ପରିମାଣ ସହିତ ସମାନ। କାରଣଟା ଲେଖିଦେବା କ'ଣ ପାଇଁ? ଯେହେତୁ CD ଚାପର, କେଉଁ ଚାପର? CD ଚାପର ବିପରୀତ ଚାପାନ୍ତ ଲିଖିତ କୋଣ, ବିପରୀତ ଚାପାନ୍ତ ଲିଖିତ କୋଣ। କାହିଁକି ଆମେ ଏଇ କୋଣ ଫାଷ୍ଟ ଦୁଇଟାକୁ ସମାନ ବୋଲି ଲେଖିଲେ? ଦେଖ ଆମର BAC ତ ପ୍ରମାଣରେ ଦରକାର। BAC କାହାକୁ କାହାକୁ ମିଶିକି ଏଇ ଦେଖ BAD plus CAD। ତ ମୁଁ ଯେତେବେଳେ ଦୁଇଟା ତାକୁ ଭାଗ କରିବି BACକୁ, ତ ମୋର CAD ବଦଳରେ OBC ଦରକାର, ଏଇ କୋଣଟା ପାଇଁ ସମାନ କଲି। ଓକେ, ଏବେ ଦେଖ ଆଉ କ'ଣ ଲେଖିବା। ଦେଖ ABC ବୃତ୍ତର, ABCD ବୃତ୍ତର, ABDC ବୃତ୍ତର, ସି ବୃତ୍ତର ବ୍ୟାସ ହେଲା କି BD। BD ଏକ ବ୍ୟାସ। BD ଯେହେତୁ ବ୍ୟାସ, ତ କେଉଁ କୋଣର ପରିମାଣ 90 ଡିଗ୍ରୀ ହେବ? ଅତଏବ BAD କୋଣର ପରିମାଣ ଯେ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। କାରଣ କ'ଣ? ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ, ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ। ଯେହେତୁ ଇଏ ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ, ତ ଇଏ 90 ଡିଗ୍ରୀ ହେବ। ଓକେ, ଏବେ ଆମେ ଯିବା ଦେଖ କ୍ୱେଶ୍ଚନକୁ। ଅତଏବ BAC କୋଣର ପରିମାଣ କାହାକୁ କାହାକୁ ମିଶିକି ହେବ ଚିତ୍ରରେ ଦେଖ। BAC କୋଣ ଯେଉଁ ବଡ଼ଟା, ଗୋଟେ ହେଲା ଦୁଇ ଭାଗ ହେଇଛି, ଗୋଟେ BAD କୋଣର ପରିମାଣ ପ୍ଲସ୍ ଆଉ ଗୋଟେ ହେଲା CAD କୋଣର ପରିମାଣ, ଦୁଇଟା କୋଣ ମିଶିକି ହେବ କିଏ? BAC। Okay, ଲେଖିଦେଲି। ତ ଇମ୍ପ୍ଲାଇଜ୍ ରହିଲା BAC କୋଣର ପରିମାଣ ରହିଲା ଇକ୍ୱାଲ୍ ଟୁ BAD ଯେ କେତେ ମୂଲ୍ୟ ଉପରେ ଆମେ କାଢ଼ି ସାରିଛନ୍ତି 90 ଡିଗ୍ରୀ ପକାଇଦେଲି, ପ୍ଲସ୍ ଏ ଯେଉଁ CAD ଜାଗାରେ ଉପରେ ପ୍ରମାଣ କରିଛନ୍ତି CAD ଯେ କେଉଁ କୋଣ ସହିତ ସମାନ? DBC କୋଣର ପରିମାଣ। ବ୍ରାକେଟରେ ଲେଖିଦେବି, ଯେହେତୁ CAD କୋଣର ପରିମାଣ ଇକ୍ୱାଲ୍ ଟୁ DBC କୋଣର ପରିମାଣ ପାଇଁ ଲେଖିଦେଲି। ଓକେ, ଏବେ ଦେଖ BAC କୋଣର ପରିମାଣ ରହିଲା ପ୍ଲସ୍ 90 ଡିଗ୍ରୀ ବି ରହିଲା ପ୍ଲସ୍ DBCକୁ ନାଁ ଦେଖ, ସେ କୋଣକୁ ଦେଖ, ଏଇଟା DBC କୋଣ, ଏଇ କୋଣକୁ DBC କହିପାରିବା ବା ଏଇଠୁ ଷ୍ଟାର୍ଟ କରିକି OBC ବି କହିପାରିବା। ତ DBC ବଦଳରେ ମୁଁ କ'ଣ ଖାଲି ଲେଖିଲି? OBC କୋଣର ପରିମାଣ। ଓକେ, ଏବେ OBC ଏପଟକୁ ନେଇ ଆସିବି, ତ BAC କୋଣର ପରିମାଣ ପ୍ଲସ୍ OBC ଏପଟକୁ ଆସିଲେ ମାଇନସ୍ OBC କୋଣର ପରିମାଣ ଇକ୍ୱାଲ୍ ଟୁ ସେପଟେ ରଖିଲେ କେତେ ବଞ୍ଚିଲା? 90 ଡିଗ୍ରୀ ପ୍ରମାଣିତ। ଓକେ, 17 ନମ୍ବର ଥିଲା। ନେକ୍ସଟ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା ନେକ୍ସଟ କ୍ଲାସ୍ରେ 18 ନମ୍ବର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି। 18 ନମ୍ବର ଗୋଟେ, 21 ନମ୍ବର ଗୋଟେ, 22 ନମ୍ବର ଗୋଟେ, ଏମାନେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ତ ଦେଖ ନେକ୍ସଟ କ୍ଲାସ୍ରେ 18 ନମ୍ବର କରିବା।